5G ସ୍ପେକ୍ଟ୍ରମର ଚାଲିଛି ନିଲାମୀ। ଅଦାନୀ ଅମ୍ବାନୀ ମୁହାଁମୁହିଁ। ଆରମ୍ଭ ହେବାକୁ ଯାଉଛି 5G ଯୁଗ। ଆଉ ତା ପୂର୍ବରୁ ଆରମ୍ଭ ହୋଇଛି 5G spectrum ନିଲାମୀ। ଦ୍ରୁତତମ ଇଣ୍ଟରନେଟକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଭାରତର ବଡ଼ ବଡ଼ ଶିଳ୍ପପତିଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହି ରେସ୍ରେ ସାମିଲ ହୋଇଛନ୍ତି ଭାରତର ଦୁଇ ଶିଳ୍ପପତି ଅଦାନୀ ଓ ଅମ୍ବାନୀ। କିଏ ପାଇବ ବୃହତ୍ ଓ ହାଇସ୍ପିଡ୍ ସ୍ପେକ୍ଟ୍ରମ୍, ତାକୁ ନେଇ ଚାଲିଛି ଅଙ୍କକଷା। ନିଲାମ ପାଇଁ ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଜମା କରିଥିବା ବେଳେ ନୂଆ କରି ଟେଲିକମ୍ ଶିଳ୍ପକୁ ଆସିବାକୁ ଯାଉଥିବା ଅଦାନୀ ଗ୍ରୁପର telecom company Adani data network 100 କୋଟି ଟଙ୍କା ଜମା କରିଛି।
5G spectrum ନିଲାମରେ ସାମ୍ନାସାମ୍ନି ହୋଇଛନ୍ତି ଦେଶର ଦୁଇ ଧନୀ ବ୍ୟକ୍ତି। ଟେଲିକମ୍ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ଜାହିର କରିଛି ରିଲାଏନ୍ସ ଜିଓ। ସେପଟେ ପ୍ରଥମ ଥର ପାଇଁ ଏଥିରେ ଏଣ୍ଟ୍ରି ମାରିଛନ୍ତି ଗୌତମ ଅଦାନୀ।
2016ରେ ଜିଓ ଟେଲିକମ୍ ଶିଳ୍ପରେ ପାଦ ଦେଇ ଦେଶର 1 ନମ୍ବର ଟେଲିକମ୍ କମ୍ପାନୀ ହୋଇଛି। ଅନ୍ୟପଟେ ବିଶ୍ୱର ଧନୀ ତାଲିକାରେ ବିଲ୍ ଗେଟ୍ସକୁ ପଛରେ ପକାଇ ଚତୁର୍ଥତମ ସ୍ଥାନ ନେଇଛନ୍ତି ଗୌତମ ଅଦାନୀ ଏବଂ ସେ 5G ସେବାକୁ ଏୟାରପୋର୍ଟ, ପାୱାର ସେକ୍ଟର ଓ ଡାଟା ସେଣ୍ଟରରେ ବିନିଯୋଗ କରିବାକୁ ଚାହୁଁଛନ୍ତି। ତେବେ ଜିଓ ଓ ଅଦାନୀ ଡାଟା ନେଟୱାର୍କ ମଧ୍ୟରେ ପ୍ରତିଯୋଗିତା ହେବା ସୁନିଶ୍ଚିତ।
We have also made entries in sectors ranging from data center, digital super apps, and industrial clouds to defense and aerospace, metals and materials, all aligned with the government's vision of an Atmanirbhar Bharat.
ପ୍ରଥମ ଥର ପାଇଁ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରି ସମସ୍ତଙ୍କୁ ଚକିତ କରିଛନ୍ତି ଗୌତମ ଅଦାନୀ। ତେବେ ରେସ୍ରେ ଲୋକଙ୍କ ମନ ଜିତିଥିବା ଏୟାରଟେଲ୍, ଭୋଡାଫୋନ୍ ଓ ଆଇଡିଆ ମଧ୍ୟ ଏହି ସ୍ପେକ୍ଟ୍ରମ୍ ଦୌଡ଼ରେ ଅଛନ୍ତି।
ସେପଟେ Telecom Regulatory Authority of India ଦେଶର ଚାରିଟି ସ୍ଥାନରେ ପାଇଲଟ ଟେଷ୍ଟିଂ ଆରମ୍ଭ କରିସାରିଛି। ତେବେ ଅମ୍ବାନୀ ବନାମ ଅଦାନୀ ମଧ୍ୟରେ ସାଧାରଣରେ କିଛି ପ୍ରଶ୍ନ ଉଠୁଛି। 5Gକୁ ନିଜ ଆଡ଼କୁ ଆଣି ଜିଓକୁ ଟକ୍କର ଦେବ କି ଅଦାନୀ ଟେଲିକମ୍? ନୂଆ କରି ଆରମ୍ଭ କରୁଥିବାରୁ ଜନତାଙ୍କୁ ଭଲ ଅଫର ଦେବେ କି ଅଦାନୀ? ଏହି ଟକ୍କର ମଧ୍ୟରେ ଜିଓ ନିଜର ଡାଟା ରେଟ୍ କମାଇବ କି? ଜିଓ ଉପରେ ଗ୍ରାହକଙ୍କ ବିଶ୍ୱାସ ଅଦାନୀ ଟେଲିକମ୍ ଉପରେ ଭାରି ପଡ଼ିବ କି? Bureau report, Kanak news.